ସିପି ରାଧାକ୍ରିଷ୍ଣନ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହୋଇଥିବା ଭୋଟିଂରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟୀ ହୋଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମୋଟ 300, ଚିତ୍ର ଯଦି ଦେଖିବା, ସିପି ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଛି ଏବଂ ମୋଟ ଭୋଟିଂ ହେଲା 767। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଣ୍ଡିଆ ପ୍ରାର୍ଥୀ ଯେଉଁ ବି ସୁଦର୍ଶନ ରେଡ୍ଡି, ତାଙ୍କୁ 300 ଭୋଟ ମିଳିଛି ଏବଂ ମୋଟ 767 ଭୋଟ ପଡ଼ିଥିଲା, ଯେଉଁଥିରୁ 15ଟି ଭୋଟ ନାକଚ ହୋଇଛି। ସଂସଦର ବସୁଧା ବାଣିଜ୍ୟ ଭବନରେ ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭୋଟିଂ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ। ନିର୍ବାଚନରେ ମୋଟ 768 ସାଂସଦ ଭୋଟ ଦେଇଥିଲେ। ସନ୍ଧ୍ୟା 6ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏନ୍ଡିଏରୁ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ବି ସୁଦର୍ଶନ ରେଡ୍ଡି। ଆପଣ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ ଆପଣଙ୍କ ସାମ୍ନାରେ, କିଏ କେତେ ଭୋଟ ପାଇଛନ୍ତି ତା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ବିଜେଡି ଏବଂ ଶିରୋମଣି ଅକାଲି ଦଳ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରୁ ବିରତ ରହିଥିଲେ, ଏମାନେ ଭୋଟ ଦେଇନଥିଲେ। ଉଭୟ ରାଜନୈତିକ ଦଳ କୌଣସି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିନଥିଲେ। ରାଜ୍ୟସଭାରେ ବିଆର୍ଏସ୍ର 4 ଏବଂ ବିଜେଡିର 7 ସାଂସଦ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ମଙ୍ଗଳବାର ଭାରତର ହେଭିୱେଟ୍ ନେତା ଭୋଟ ଦେଇଥିଲେ। ପ୍ରଥମେ ପିଏମ୍ ମୋଦି ନିଜର ଭୋଟ ଦେଇଥିଲେ। ଏ ସହିତ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ନୀତିନ ଗଡ଼କରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ରାଜନାଥ ସିଂ, କିରଣ ରିଜିଜୁ, ଅର୍ଜୁନ ରାମ ମେଘୱାଲ, ଜିତେନ୍ଦ୍ର ସିଂଙ୍କ ସହ ଅନେକ ନେତା ମନ୍ତ୍ରୀ ଭୋଟ ଦେଇଥିଲେ। ବିରୋଧୀଙ୍କ ପକ୍ଷରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ଶୀର୍ଷ ନେତା ଭୋଟ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଭୋଟ ଦେଇଥିଲେ। ସେ ହ୍ୱିଲ୍ ଚେୟାରରେ ସଂସଦ ଭବନରେ ପହଞ୍ଚିଥିଲେ ଏବଂ ସେ ଭୋଟ ଦେଇଥିଲେ। ତ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଆଜି। ସିପି ରାଧାକ୍ରିଷ୍ଣନ, ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଥିଲେ। ସିପି ରାଧାକ୍ରିଷ୍ଣନ ଯିଏକି ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। ସିପି ରାଧାକ୍ରିଷ୍ଣନ 2024 ଜୁଲାଇ 31ରେ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ଟିକେ ତାଙ୍କ ଗ୍ରାଫିକ୍ସ କାର୍ଡ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ସିପି ରାଧାକ୍ରିଷ୍ଣନ ଯିଏ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି, ଏକଥା ସ୍ପଷ୍ଟ ହୋଇସାରିଛି, ଆନୁଷଙ୍ଗିକ ଘୋଷଣା ବାକି ଅଛି। ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇ ବିଜୟୀ ହୋଇଛନ୍ତି ଏବଂ 2023 ଫେବୃଆରୀରୁ 2024 ଜୁଲାଇ ଯାଏ ଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଅଭିଜ୍ଞତା ଭରପୁର ତାଙ୍କ ପାଖରେ ଅଛି। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କୋଏମ୍ବାଟୁରରୁ ଦୁଇଥର ସାଂସଦ ଥିଲେ ରାଧାକ୍ରିଷ୍ଣନ। 2003ରୁ 2006 ଯାଏ ତାମିଲନାଡୁ ବିଜେପିର ସଭାପତି ମଧ୍ୟ ଥିଲେ। କିଛି ପ୍ରତିକ୍ରିୟା ଅଛି, ଦେଖିନେବା।
The value of votes for the presidential election is 1. Shri Buchi Reddy Sudarshan Reddy has secured 300 first preference votes and Shri C.P. Radhakrishnan has secured 452 first preference votes. As the first preference vote secured by Shri C.P. Radhakrishnan was greater than the requisite quota, in pursuance of provisions contained in Section 11 of the Presidential and Vice Presidential Elections Act 1952, 31 of 1952, read with Rule 35 of the Presidential and Vice Presidential Election Rules 1974, I, P.C. Modi, the returning officer for the Vice Presidential Election 2025, hereby declare that Shri C.P. Radhakrishnan, Jal Bhushan, Raj Bhavan, Walkeshwar Road, Malabar Hill, Mumbai, has been duly elected to the office of Vice President of India.
ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ବିଷୟରେ ଟିକେ ପୁଣି ଥରେ ଜାଣିବା ପାଇଁ କିଛି ଚେଷ୍ଟା କରିବା, ତାଙ୍କ ପ୍ରୋଫାଇଲ୍ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି, ବର୍ତ୍ତମାନ ସେ ରାଜ୍ୟପାଳ ଅଛନ୍ତି। ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ତରଫରୁ ଯେ ବିଜୟୀ ହୋଇଛନ୍ତି। ସିପି ରାଧାକ୍ରିଷ୍ଣନ 2024 ଜୁଲାଇ 31ରେ ରାଜ୍ୟପାଳ ଭାବେ ସେ ଶପଥ ନେଇଥିଲେ। ମହାରାଷ୍ଟ୍ର ରାଜ୍ୟପାଳ ଭାବେ ସେ ଶପଥ ନେଇ ବର୍ତ୍ତମାନ ସେ ଅଛନ୍ତି ରାଜ୍ୟପାଳ। 2024 ଜୁଲାଇ 31ରେ ସେ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। 2023 ଫେବୃଆରୀରୁ 2024 ଜୁଲାଇ ଯାଏ ଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ତା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରୁ ତାଙ୍କ ଯେ କ୍ୟାରିୟର ଦେଖିବା, କୋଏମ୍ବାଟୁରରୁ ଦୁଇଥର ସାଂସଦ ମଧ୍ୟ ରହିସାରିଛନ୍ତି ରାଧାକ୍ରିଷ୍ଣନ। 2003ରୁ 2006 ଯାଏ ତାମିଲନାଡୁ ବିଜେପିର ସଭାପତି ଦାୟିତ୍ୱ ମଧ୍ୟ ସେ ନିର୍ବାହ କରିସାରିଛନ୍ତି। ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତା ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଯେ ବିଜୟୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ।